ବିଳାସପୁର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବାହାଦୁର ବାଳକ ରାହୁଲ୍ ସାହୁ। ରାହୁଲର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ଡାକ୍ତର ତାଙ୍କୁ ଡିସଚାର୍ଜ କରିଛନ୍ତି। ଏହି ସମୟରେ ଝାଞ୍ଜଗିରି ଜିଲ୍ଲା ଚମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏହି ସମୟରେ ବିଳାସପୁର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ବୋରୱେଲରୁ ଉଦ୍ଧାର ପରେ ଗତ 14 ତାରିଖରୁ ଆପୋଲୋ ହସ୍ପିଟାଲରେ ରାହୁଲ୍ ଚିକିତ୍ସିତ ହେଉଥିଲେ। ଏପଟେ ରାହୁଲଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ ଏବଂ ପିରହିଡ଼ର ଗ୍ରାମବାସୀ। ରାହୁଲକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ବି ଦେଖିବାକୁ ମିଳିଛି। ଛତିଶଗଡ଼ରେ ବୋରୱେଲରେ ପଡ଼ି 5 ଦିନ ଧରି ଫସି ରହିଥିଲେ ରାହୁଲ୍। 104 ଘଣ୍ଟାର ଅପରେସନ ପରେ ରାହୁଲକୁ ଉଦ୍ଧାର କରାଯାଇଥିଲା। ବିଳାସପୁର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବାହାଦୁର ବାଳକ ରାହୁଲ୍ ସାହୁ। କାରଣ ଦୀର୍ଘ ଦିନ ଧରିକି ଯେଉଁଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତାପରେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ହସ୍ପିଟାଲରେ ସେ ଧୀରେ ଧୀରେ ରିକଭର କରୁଥିଲେ ଏବଂ ଧୀରେ ଧୀରେ ତାଙ୍କର ଯେତେବେଳେ ରିକଭରି ରେଟ୍ ଭଲ ରହିଥିଲା ଏବଂ ସେ ହସ୍ପିଟାଲ ପରିସରରେ ଖେଳୁଥିଲେ ଏବଂ ଖୁସି ହେଉଥିଲେ ଏବଂ ଇଏ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା। ଏବଂ ଧୀରେ ଧୀରେ ଆଜି ଯାହା ସୂଚନା ରହୁଛି, ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ବୋରୱେଲ୍ ଭିତରେ ପଶି ସେ 5 ଦିନ ଜୀବନ ମୃତ୍ୟୁ ସହିତ ଯେଭଳି ଭାବରେ ସଂଘର୍ଷ କରୁଥିଲେ, ତାପରେ ଯେଉଁ ଅବସ୍ଥା ଥିଲା ସେଥିରୁ ପୁରାପୁରି ସୁଧାର ଆସିସାରିଛି। ସେଥିପାଇଁ ହସ୍ପିଟାଲରୁ ଡାକ୍ତର ତାଙ୍କୁ ଡିସଚାର୍ଜ କରିଛନ୍ତି। ଏବଂ ଏହି ସମୟରେ, ଡିସଚାର୍ଜ ସମୟରେ ଝାଞ୍ଜଗିର ଚମ୍ପା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଜିତେନ୍ଦ୍ର ଶୁକ୍ଳା ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ବିଳାସପୁର ଜିଲ୍ଲାପାଳ ମଧ୍ୟ ଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ଗତ ବୋରୱେଲରୁ ତାଙ୍କୁ ଯେତେବେଳେ 14 ତାରିଖରେ ଆପୋଲୋକୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ସେଇଠି ଯେତେବେଳେ ଦୀର୍ଘ ଦିନ ଧରିକି ଚିକିତ୍ସା ଜାରି ରହିଥିଲା, ସେତେବେଳେ ଇଏ ସଂଘର୍ଷ କରିଥିବା ବାହାଦୁର ବାଳକ ରାହୁଲଙ୍କର କୌଣସି ପ୍ରକାର ଯେଉଁ ଚିକିତ୍ସା ଜାରି ରହିଥିଲା, କୌଣସି ପ୍ରକାର ତାଙ୍କର ସଂଘର୍ଷ ଯାହା ରହିଥିଲା ବା ତାଙ୍କର ମନୋବଳରେ କମି ଆସିନଥିଲା ଏବଂ ତାଙ୍କର ମନୋବଳ ଦୃଢ଼ ଯୋଗୁଁ ସେ ଆଜି ସୁସ୍ଥ ହୋଇ ଘରକୁ ଫେରିପାରିଛନ୍ତି। ବ୍ୟୋମକେଶ କର ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ସିଧାସଳଖ ଲାଇଭ୍। ବ୍ୟୋମକେଶ, ଜାଣିବାକୁ ଚାହିଁବୁ, ରାହୁଲ୍ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ କେତେ ଖୁସି ପରିବାର ଲୋକଙ୍କ ମଧ୍ୟରେ ଏବଂ କିଏ କିଏ ପହଞ୍ଚିଥିଲେ ହସ୍ପିଟାଲରେ ତାଙ୍କର ଯେତେବେଳେ ଡିସଚାର୍ଜ କରାଗଲା ଏବଂ ଏହାପରେ ସିଧାସଳଖ ରାହୁଲ୍ ଘରକୁ ଯିବେ ଏବଂ ଗାଁରେ ବି ଗୋଟେ ପ୍ରକାର ଉତ୍ସାହର ମାହୋଲ ରାହୁଲକୁ ସ୍ୱାଗତ କରିବା ପାଇଁ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ, କାରଣ ଗାଁରେ ଗୋଟେ ଉତ୍ସବର ମାହୋଲ କହିପାରିବା। କାରଣ ଗୋଟିଏ ପିଲାଟି ଯେତେବେଳେ 5 ଦିନ ଧରିକି ଜୀବନ ମୃତ୍ୟୁ ଧରିକି ସଂଘର୍ଷ କରୁଥିଲା, ସେତେବେଳେ ପୁରା ଓଡ଼ିଶା, ପୁରା ଛତିଶଗଡ଼, ପୁରା ରାଜ୍ୟ, ପୁରା ଦେଶ ତାକୁ ଚାହିଁ ବସିଥିଲେ କେମିତି ରାହୁଲ୍ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯାଉ। ଏବଂ ଉଦ୍ଧାର ପରେ ରାହୁଲ୍ ମନୋବଳ ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ହସ୍ପିଟାଲରେ ମଧ୍ୟ ତା ମନୋବଳ ଭାଙ୍ଗି ନଥିଲା। ସେ ସେଇଠି ବହୁତ ଆକ୍ଟିଭ ତାର ଦେଖିବାକୁ ମିଳୁଥିଲା, ଆକ୍ଟିଭନେସ୍ ଦେଖିବାକୁ ମିଳୁଥିଲା ହସ୍ପିଟାଲ ପରିସରରେ। ଏବଂ ଯାହା ହେଉ, ଭଗବାନଙ୍କ ଦୟାରୁ ରାହୁଲ୍ ଏବେ ସୁସ୍ଥ ହୋଇକି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାପରେ ସେ ଘରକୁ ଯିବେ, ପୁଣି ଆଗ ଭଳି ଖେଳକୁଦ କରିବେ, ପୁଣି ଆଗ ଭଳି ପାଠ ପଢ଼ିବେ। ଏବଂ ଯଦିଓ ସେ ଦିବ୍ୟାଙ୍ଗ ବାଳକ, କିନ୍ତୁ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ରହିଛି। ଏବଂ ପୂର୍ବରୁ ମଧ୍ୟ ଛତିଶଗଡ଼ ସରକାର ମଧ୍ୟ ଘୋଷଣା କରିଛନ୍ତି ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ଆଗକୁ ବଢ଼ିବା ପାଇଁ। ଆଉ ଏଭଳି କ୍ଷେତ୍ରରେ ଜଣେ ଦୃଢ଼ ମନୋବଳ ରଖୁଥିବା ଜଣେ ସାହସୀ ବାଳକ ରାହୁଲଙ୍କ କ୍ଷେତ୍ରରେ ସେ ଆଗକୁ ବଢ଼ିବା ନିହାତି ଆବଶ୍ୟକତା ରହିଛି। ଆଉ ଏ ଦିଗରେ ତାଙ୍କ ବାପା ମାଙ୍କର ଯତ୍ନ ନିହାତି ଆବଶ୍ୟକତା ରହୁଛି। ଏବଂ ରାହୁଲ୍ ଯେତେବେଳେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଲେ, ସେ ଯେତେବେଳେ ଗାଁରେ ପହଞ୍ଚିବେ, ତାଙ୍କ ଗାଁରେ ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି। କାରଣ ସମସ୍ତେ ଅପେକ୍ଷା କରିଛନ୍ତି ବାହାଦୁର ବାଳକ ରାହୁଲ୍ କେତେବେଳେ ଆସିବେ, ତାଙ୍କୁ କେତେବେଳେ ସ୍ୱାଗତ କରାଯିବ। ବ୍ୟୋମକେଶ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। ବ୍ୟୋମକେଶ, ଗାଁରେ କେମିତି କ'ଣ ପରିବେଶ?
ଦୃଶ୍ୟ, ରାହୁଲର ଆଗମନକୁ ନେଇ ପରିବାର ଲୋକେ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ରାହୁଲ୍ ପହଞ୍ଚିବେ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ପିରହିତ ଗାଁର ଦୃଶ୍ୟ। ପିରହିତ ଗାଁର ଯୁବପିଢ଼ି ଠାରୁ ଆରମ୍ଭ କରିକି ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରିକିରି ତାଙ୍କର ପରିବାର ଲୋକେ ଏବଂ ବନ୍ଧୁ ସ୍ୱଜନମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ କେତେବେଳେ ରାହୁଲ୍ ପହଞ୍ଚିବେ ଆମେ ତାଙ୍କ ଘରକୁ ଯିବା। ଘର ଭିତରେ ଦେଖନ୍ତୁ କେମିତି ଯେହେତୁ ରାହୁଲ୍ ହସ୍ପିଟାଲରୁ ବାହାରି ସାରିଲେଣି ଏବଂ ତାଙ୍କ ପରିବାରକେ ତାଙ୍କର ଦାଦିମା ଅଛନ୍ତି, ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି ଏବଂ ସମସ୍ତେ।
ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଦେଖାଇ ପାରୁନାହୁଁ। ତାଙ୍କର ଘରର ଚିତ୍ର ଆପଣ ଦେଖୁଥିଲେ, କେତେ ସୁନ୍ଦର ଭାବରେ ସାଜସଜା କରାଯାଇଛି। ବାହାଦୁର ବାଳକ ରାହୁଲ୍ ଫେରୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କୌଣସିଥିରେ କମି ରଖାଯାଇ ନାହିଁ। ତାଙ୍କର ଯେ ଦାଦିମା ରହିଛନ୍ତି, ତାଙ୍କ ଭଉଣୀମାନେ, ତାଙ୍କ ପରିବାର ଲୋକେ, ସମ୍ପର୍କୀୟ, ପୁରା ଗ୍ରାମବାସୀ ଉତ୍ସାହିତ। ରାହୁଲ୍ ହସ୍ପିଟାଲରୁ ଘରକୁ ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରତିନିଧି ବ୍ୟୋମକେଶ କର ଯୋଡ଼ି ହେଇଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.